ମହାବିଦ୍ୟାଳୟ ଛାତ୍ରଛାତ୍ରୀ କେବଳ ସିଲାବସ୍ ଭିତରେ ସୀମିତ ହେବେନି, ତାଙ୍କର ଜାତୀୟତା ଭାବକୁ ଉଦ୍ରେକ କରିବା, ସେବା ମନୋଭାବରେ କେମିତି କାମ କରିବେ ଏବଂ ସର୍ବୋପରି ସମସ୍ତଙ୍କୁ ଏକାଠି ନେଇ ଚାଲିବାର ଯେଉଁ ସ୍ଥିତି, ଯେଉଁଥିରେ ନେତୃତ୍ୱ ନେବା କଥା ସମାଜର ବିଭିନ୍ନ କ୍ଷେତ୍ରରେ, ଏଇଭଳି ଭାବରେ ଯେଉଁ ଶିବିର, ଆନ୍ତଃ ଜିଲ୍ଲା ଶିବିର NSS କାର୍ଯ୍ୟକ୍ରମର ନିଶ୍ଚିତ ଭାବରେ ଉପାଦାନ ଯୋଗାଇବ। ମୁଁ ଭାବୁଛି ଶିବିରଟି ଅତ୍ୟନ୍ତ ସଫଳ ହେଇଛି। ମୁଁ ଲକ୍ଷ୍ୟ କରୁଥିଲି ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଭିତରେ ଟିକିନିକି ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଇଏ ତାଙ୍କର ବ୍ୟକ୍ତିତ୍ୱର ବିକାଶ କରିବାରେ ନିଶ୍ଚିତ ଭାବରେ ସହାୟକ।
ଡକ୍ଟର ଚନ୍ଦ୍ରକଳା ନାୟକ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ। ଏକବିଂଶ ଶତାବ୍ଦୀରେ ଯେତେବେଳେ ମଣିଷ ଭିତରୁ ମଣିଷ ପଣିଆ ଅପସରି ଯାଉଛି, ମଣିଷ ନିଜର ମାନବିକ ମୂଲ୍ୟବୋଧକୁ ହରେଇ ବସିଛି, ସେ ସମୟରେ ଏଭଳି ଏକ NSS programme ତୃତୀୟ 3 ଦିନ ଧରି ଆମ କଲେଜରେ ଚାଲିଥିଲା। ତାହା ପିଲାମାନଙ୍କୁ ଏକ ଖୋରାକ ଯୋଗେଇବ, କାରଣ ସେବା ମନୋଭାବ ରହିଲେ ପିଲାମାନେ ଆଗାମୀ ପିଢି ପାଇଁ ଏକ ପ୍ରେରଣା ଦେବେ ଏବଂ ସେଇମାନେ ତ ଆଗାମୀ ବଂଶଧର, ଯୋଉମାନେ କି ଏଇ ଭାରତବର୍ଷର ସୁରକ୍ଷା ଦାୟିତ୍ୱ ନେବେ। ତେଣୁ ଏଇ ସେବାରୁ ହିଁ ଗୋଟେ ଜାତୀୟତା ଭାବ ଜାଗ୍ରତ ହବ, ଯୋଉ ଜାତୀୟତା ଭାବ କି ଦେଶକୁ ସୁରକ୍ଷା ଦେବାରେ ସହାୟକ ହେବ ଏବଂ ସେମାନଙ୍କ ଭିତରେ ମାନବିକ ମୂଲ୍ୟବୋଧକୁ ନିଶ୍ଚିତ ଭାବରେ ପରିବୃଦ୍ଧି କରିବ।
ମହାବିଦ୍ୟାଳୟ ଜାତୀୟ ସେବା ଯୋଜନାର ଆଜି ଶେଷ ଦିବସରେ ମୁଁ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ଯୋଗ ଦେଇ ଆନନ୍ଦିତ। ମୋର ମନେ ପଡୁଛି, ଗାନ୍ଧିଜୀ ଥରେ କହିଥିଲେ ଯେ ଯେଉଁଦିନ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ଦେଶର ବିକାଶ ପ୍ରକ୍ରିୟାରେ ସାମିଲ ନ ହେବେ, ସେ ପର୍ଯ୍ୟନ୍ତ ଦେଶର ପ୍ରକୃତ ବିକାଶ ଘଟିପାରିବ ନାହିଁ। ତେଣୁ ଛାତ୍ରଛାତ୍ରୀ ଏବଂ ଯୁବକ ଯୁବତୀମାନେ ସେମାନେ ବିକାଶ ପ୍ରକ୍ରିୟାରେ, ପ୍ରଗତି ପ୍ରକ୍ରିୟାରେ ଭାଗିଦାର ହେବା ଉଚିତ ଏବଂ ଆମର ଜାତୀୟ ପୁନର୍ଗଠନ, ଜାତୀୟ ପୁନରୁତ୍ଥାନ ପାଇଁ ଛାତ୍ରଛାତ୍ରୀ ଏବଂ ଯୁବକମାନଙ୍କର ଅବଦାନ ନିହାତି ଆବଶ୍ୟକ। ଏହି ଲକ୍ଷ୍ୟ ନେଇ ଏଇ ଯେଉଁ ଦେଶର ଭବିଷ୍ୟତ ନାଗରିକ, ସେମାନଙ୍କୁ ନେତୃତ୍ୱ ସମ୍ବନ୍ଧରେ ପ୍ରଶିକ୍ଷଣ ଦେବା ପାଇଁ ଆଜିର ଏଇ 3 ଦିନ ଧରି ଯେଉଁ ପ୍ରୋଗ୍ରାମ ବା କାର୍ଯ୍ୟକ୍ରମ ଆମ ମହାବିଦ୍ୟାଳୟରେ କରାଯାଇଛି, ସେଥିପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ଏହି କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ହେଇଛି ବୋଲି ମୁଁ ବିଚାର କରେ। ଧନ୍ୟବାଦ।
ଉଦ୍ଯାପନୀ ଦିବସରେ କେବଳ ମୁଁ ଯୋଗ ଦେଇନି, ମୁଁ ଫାଷ୍ଟ ଡେରୁ ଯୋଉ ଆରମ୍ଭ ହେଲା ଯେତେବେଳେ ଏ କ୍ୟାମ୍ପ, ପ୍ରଥମ ଦିନରୁ ମୁଁ ରହିଛି। ଯେହେତୁ ମୁଁ ଜିଲ୍ଲାର ହେଉଛି NSS ର ପ୍ରୋଗ୍ରାମ ଅଧିକାରୀ, ମୋ ଜିଲ୍ଲାରେ ପ୍ରୋଗ୍ରାମ କିଭଳି ସକ୍ସେସ୍ ହବ ସେଥିପାଇଁ ମୁଁ ସବୁବେଳେ ଉଦ୍ୟମ କରି ଆସେ। ତେଣୁ ଏଠି ଯୋଉ ଏଇ କଲେଜରେ 2 ଜଣ ପିଓ ଠିକ ଭାବରେ ଏବଂ ତାଙ୍କର ସହଯୋଗ ଥିଲା, ଆମର ଯିଏ ଅଧ୍ୟକ୍ଷ ଅଛନ୍ତି କଲେଜର, ଖୁବ ସୁନ୍ଦର ସହଯୋଗ ଥିଲା। ପିଲାମାନେ ଯେଉଁମାନେ ଅଛନ୍ତି ଭଲ୍ୟୁଣ୍ଟାରୀ କଲେଜର, ସେମାନେ ମଧ୍ୟ ସହଯୋଗ କରିଥିଲେ। ଏଇଠି ପାଖାପାଖି ଥିଲା 24ଟି କଲେଜର ପିଲାମାନେ ସବୁ ଆସିଥିଲେ। ପିଲା ଆମର 100ରୁ ଉର୍ଦ୍ଧ୍ୱ ଥିଲେ, 100ରୁ ଉର୍ଦ୍ଧ୍ୱ ପିଲା ରହିଥିଲେ। 3 ଦିନ ଧରିକି ଏଇଟା ଚାଲିଥିଲା ଏବଂ ଏଇଟା ଏଇ କଲେଜରେ ସକ୍ସେସ୍ ହେଇଛି ଭଲ ରକମ, ମାନେ ଠିକ ଭାବରେ ପିଲାମାନେ ସହଯୋଗ କରିଛନ୍ତି ଏବଂ ଏ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଶେଷ କରିକି ବେଶୀ ସହଯୋଗ କରିଛନ୍ତି। ସେ ରହିକି 3 ଦିନ ଧରି ଏ କେମିତି ଏ ପ୍ରୋଗ୍ରାମ ସକ୍ସେସ୍ ହବ, ଗେଷ୍ଟ ମାନେ ଆସିବେ। ତା ଛଡା ଟିକେ ଦୁଃଖର କଥା, ଆଜି ଯେ ଆମର ପ୍ରୋଗ୍ରାମ ଅଫିସର ଯିଏକି ୟାକୁ ଆରେଞ୍ଜ କରୁଥିଲେ, ତାଙ୍କର ମିସେସଙ୍କ ଦେହ ଖରାପ ପାଇଁ ସେ ହଠାତ୍ କି ଏଇ ଅଳ୍ପ ସମୟ ପୂର୍ବରୁ ସେ ଯାଇଛନ୍ତି, ନିରଞ୍ଜନ ପାତ୍ର ମହୋଦୟ, ଏବଂ ତାଙ୍କର ସହଯୋଗ କରିଛନ୍ତି, ଯାହାଫଳରେ ଏଇଭଳି ଏକ କ୍ୟାମ୍ପ ଏଠି ଏ କଲେଜରେ ସଫଳ ହେଇଛି ବୋଲି ମୁଁ ବିଶ୍ୱାସ କରୁଛି।
ବିଦ୍ୟାଳୟ ଆନୁକୂଲ୍ୟରେ ଏହା ଆନ୍ତଃ ଜିଲ୍ଲା ସ୍ତରୀୟ NSS ଟ୍ରେନିଂ ପ୍ରୋଗ୍ରାମର ଆୟୋଜନ କରାଯାଇଥିଲା 24ରୁ 26 ତାରିଖ ପର୍ଯ୍ୟନ୍ତ। ଇନାଗୁରାଲ ସେରିମନିରେ ଉତ୍କଳ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଯୋଗ ଦେଇଥିଲେ ଏବଂ ଏହି 3 ଦିନର ପ୍ରୋଗ୍ରାମର ଆଜି ଉଦଯାପନୀ ଉତ୍ସବରେ ଆମର ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ମହୋଦୟ ଯୋଗ ଦେଇଥିଲେ। ଏହି ଟ୍ରେନିଂ ପ୍ରୋଗ୍ରାମରେ ମୁଖ୍ୟତଃ ଭାବେ ସୋସିଆଲ ଲିଡରସିପ୍ ସୃଷ୍ଟି କରିବା ପାଇଁ ପିଲାମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ଦିଆଯାଇଥିଲା। ଗାନ୍ଧୀଙ୍କର ଜନ୍ମ ଶତବାର୍ଷିକୀରେ ସୃଷ୍ଟି ହେଇଥିବା ଏ ଜାତୀୟ ସେବା ଶିବିର, ତାହା ଗାନ୍ଧୀଙ୍କର ଆଦର୍ଶ ନୀତି ସେବା କରିବା ଏବଂ ମୁଁ ନୁହେଁ ଆମେ, ମୋର ନିଜର ବ୍ୟକ୍ତିତ୍ୱର ବିକାଶକୁ ଛାଡ଼ି ସାମାଜିକ କମ୍ୟୁନିଟିର ବିକାଶକୁ ଦେଖିବା ଏ NSS ପ୍ରୋଗ୍ରାମର ଲକ୍ଷ୍ୟ ଥିଲା ଏବଂ ସାମାଜିକ ନେତୃତ୍ୱ ସୃଷ୍ଟି କରିବା ଏ ଟ୍ରେନିଂ ପ୍ରୋଗ୍ରାମର ମୁଖ୍ୟତଃ ଲକ୍ଷ୍ୟ ଥିଲା, ଯାହା ସକ୍ସେସ୍ ହେଇଛି ବୋଲିକିରି ମୁଁ ଅନୁମାନ କରେ।